ମନରେ କ'ଣ କେମିତି ଲାଗୁଛି?
ଆମେ ସେ ଭାଇ ସେ ଆସିକି ପ୍ରତ୍ୟେକ ଦିନ ସେଠି ଠାକୁରଙ୍କର ଏଠି ଖରକା ହୁଏ, ଠାକୁରଙ୍କର ଧୁଆଯାଏ। ସେ ଯେମିତି 6:15 ବାଜିଛି, ସେ ଆସିକି ଯେତେବେଳେ ମଠରେ ଖୋଲିଦେଲେ କବାଟ, ଦେଖିଲା ଆଉ ଠାକୁର ଆଉ ନାହାନ୍ତି। ସେଇଠୁ ସିଏ ଯାଇକି ଏଠି ସମସ୍ତଙ୍କୁ ଡାକିଲେ ପାଟି କରିକି। ତାପରେ ଯାଇକି ମୁଁ ସେଠି ଘରେ ଅଛି, ମୋତେ କହିଲେ ରଞ୍ଜୁ ରଞ୍ଜୁ। ଆଉ ମୁଁ କହିଲି ଆଜ୍ଞା। କହିଲେ ଠାକୁର ଆଉ ନାହିଁ। ମୁଁ କହିଲି କ'ଣ ହେଲା ଠାକୁର? ନା ଠାକୁର ଆଉ ନାହାନ୍ତି। ସେଇଠୁ ତାପରେ କହିଲେ ସବୁ ମନ୍ଦିର ଯେତେ ମନ୍ଦିର ମୂର୍ତ୍ତି ସବୁ ଚୋରି ହେଇଯାଇଛି, କିଏ ନେଇଯାଇଛି। ଆମେ ଆଉ ସେତିକା ବେଳରୁ ଆମେ 6ଟା ବେଳରୁ ଆମେ ଦାଣ୍ଡ ଦ୍ୱାର ଆସିକି ଦେଖି ସମସ୍ତେ ଆସିଲୁ ଏଠିକି, ଦେଖିଲା ଆଉ ଠାକୁର ମୂର୍ତ୍ତି ଆଉ ନାହାନ୍ତି ଆମର। ସେ ଆଉ 8 ଦିନ ପରେ ଠାକୁର ହୋଲିରେ ବୁଲିବେ, ରାମଚରିତ ମାନସ ଏଠି ହୁଏ, ଏଠି ଗୋଟେ କେତେ ବଡ଼ ପର୍ବ, ଏଠି କେତେ ବଡ଼ ଅନୁଷ୍ଠାନ ହୁଏ। ଠାକୁର ଏମିତି କ'ଣ ହେଲା ଆମେ କେହି ବୁଝିପାରୁନୁ। ଏଭଳିଆ କାମ କେବେ ହେଇନଥିଲା, ଏଭଳିଆ ଠାକୁର ଚୋରି ହେଇଯାଇଛି। ଆମେ କେବେ ଆମ ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କର, ଠାକୁର ଚୋରି ହେଇଯାଇଛନ୍ତି।
ଆପଣମାନଙ୍କର ଯେତେବେଳେ କୌଣସି ଅସୁବିଧା ପଡ଼େ ସେତେବେଳେ ଠାକୁରଙ୍କୁ ଡାକନ୍ତି, ଆଜି ସେ ମନରେ କେତେ କଷ୍ଟ
ଠାକୁର ବାସ୍, ଆମ ଏ ଅଞ୍ଚଳରେ ଯାହାର ଯାହା ହୁଏ ରଘୁନାଥ, ଆମର ତ ଟିକେ କଥାରେ ପାଟିରୁ ବାହାରିବ, ହେ ପ୍ରଭୁ ରଘୁନାଥ ଆମକୁ ରକ୍ଷା କର। ଯେକୌଣସି ଜିନିଷ ହେଉଛି ରଘୁନାଥ କତିରେ ଆମେ ସମସ୍ତେ ଆସି ମୁଣ୍ଡ ବାଡ଼ୁ, ସବୁ ରଘୁନାଥ ସେ ରକ୍ଷା କରୁଛି। କିନ୍ତୁ ଏଭଳିଆ ଆଜି ରଘୁନାଥ ନାହିଁ, ଆମେ ଅଞ୍ଚଳରେ ରହିବୁ କେମିତି ଏଠି? ସେ ରଘୁନାଥ ଆମକୁ କେମିତି ରଖିବ? ଆମେ ରଘୁନାଥକୁ ଆମେ ଛାଡ଼ିକି ଯେମିତି ଆମକୁ ହାତ ଗୋଡ଼ ଯେମିତି କଟିଯାଇଛି, କେମିତି ଆମକୁ ଯେମିତି କିଏ କୁଆଡ଼େ ମାରିଦେଇଛି, ଆମକୁ ସେମିତି ଲାଗୁଛି ଆଜି ଦିନଟା ଏପର୍ଯ୍ୟନ୍ତ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କେମିତି ଆମର ଏଇ ଠାକୁର ମୂର୍ତ୍ତି କେମିତି ଆସିକି ଯେଝା ଜାଗାରେ ରଘୁନାଥ କେମିତି ଫେରି ଆସୁ, ତା ଜାଗାରେ କେମିତି ସେ ରହିଯାଉ।
ଆଉ 8 ଦିନ ପରେ ହୋରି ହୋରି ହେଇଥାନ୍ତା,
ହୋରି ଠାକୁର ପ୍ରତ୍ୟେକ ଡୋର ଟୁ ଡୋର ଯାଇକି ବୁଲି ଠାକୁର ଭୋଗ ଖାଇଥାନ୍ତେ। ଏଇନା ରଘୁନାଥ ଟୋଟାଲି ଅଞ୍ଚଳ ସାରା ବୁଲିଥାନ୍ତେ। ଏମିତି କେତେ ଦୁଃଖ କଷ୍ଟ ଆଉ କହିହେବନି, ସେ ରଘୁନାଥ ବୁଝିବେ। ଏତେ ଦୁଃଖ ଯେ ଆମେ ସକାଳୁ ଆମେ ଏପର୍ଯ୍ୟନ୍ତ ଆମେ ଗାଧୁଆ ଗାଧେଇନୁ। ଆମେ ଏମିତି ଠାକୁରଙ୍କ ପ୍ରତି ଆମେ ପ୍ରଭୁ ଡାକୁଛୁ, ପ୍ରଭୁ କେମିତି ତା ମନ୍ଦିରକୁ ସେ ଫେରି ଆସନ୍ତୁ, ଯିଏ ନେଇଛି ସେ ଫେରେଇ ଦେଉ ଆଣିକି।